ୟା ପଛରେ ତାଙ୍କର ଉଦ୍ଦେଶ୍ୟ କେବଳ ଗୋଟିଏ, ସିଏ ଆମକୁ ଏଠି ଅଟକେଇକି ରଖିବା ପାଇଁ ଚାହୁଁଛନ୍ତି। ଆଉ ସିଏ ଆମକୁ ଅଟକେଇକି ରଖିଲେ ଆମେ ଠିକ୍ ସମୟରେ ମାମାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପହଞ୍ଚି ପାରିବାନି।
ହଁ ସମ୍ଭବ, ତାଙ୍କ ଉଦ୍ଦେଶ୍ୟଟା କ'ଣ ସେଟା ମୁଁ ଭଲ ଭାବରେ ବୁଝିସାରିଛି।
ମାନିବାକୁ ପଡ଼ିବ ଭବାନୀ ପାହାଡ଼ ସିଂଙ୍କୁ, ନିଜେ ଏସବୁ ଜିନିଷ କରିଛନ୍ତି ବୋଲି ମାମାଙ୍କର ଏଇ ଅବସ୍ଥା ହେଇଛି। ଏବେ ସେ ନିଜେ ରାସ୍ତା ଉପରେ ଛିଡ଼ା ହେଇ କହୁଛନ୍ତି କି ଅପରାଧୀଙ୍କୁ ଧର। ବଢ଼ିଆ ଆକ୍ଟିଂ କରୁଛନ୍ତି ଭବାନୀ ପାହାଡ଼ ସିଂ, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି।
ସମ୍ଭବ, ସେସବୁ ଭାବି କିଛି ଲାଭ ନାହିଁ। ମୁଁ ତ ଏଇଟା ବୁଝିପାରୁନି ଯେ ଏ ଭିଡ଼ ଭିତରୁ ଆମେ ଏଠୁ ବାହାରିବା କେମିତି, କାହିଁକିନା ଆମ ପାଖରେ ସମୟ ବହୁତ କମ୍ ଅଛି। ଆଉ ଯଦି ଆମକୁ ପ୍ରିୟା ପାଖରେ ପହଞ୍ଚିବାରେ ଲେଟ୍ ହେଇଯିବ ନା, ତାହେଲେ ପ୍ରିୟାଙ୍କୁ ବଞ୍ଚେଇବା ଆମ ପାଇଁ କଷ୍ଟ ହେଇଯିବ।
ଆପଣ ଠିକ୍ କଥା କହୁଛନ୍ତି ବାପା, ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ସେ ଯାହା ବି ହେଇଯାଉ ନା କାହିଁକି, ଆମେ ହାର ମାନିବାନି। ସେ ଯେମିତି ହେଲେ ବି ଆମକୁ ମାମାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
आज ही डाउनलोड करें और अपने पसंदीदा शोज का आनंद लें।